ଅଗଷ୍ଟ 9, 1914। ହେ ଭଗବାନ, ତୋ ଆଗରେ ଆମେ ଉପସ୍ଥିତ। ତୋର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଆମ ମନର ସମସ୍ତ ବାଧା, ସମସ୍ତ ସଂଶୟ, ସମସ୍ତ ଦୁର୍ବଳତା, ସମସ୍ତ ସୀମା, ଯାହା କିଛି ଆମ ଚେତନାକୁ ଆବୃତ କରେ, ଆମ ବୁଦ୍ଧିକୁ ଆଚ୍ଛନ୍ନ କରେ, ଏସବୁକୁ ଦୂର କରିଦେ। ତୋ ଚେତନା ପାଇଁ ମୁଁ ତୃଷିତ। ଅକର୍ମ ମଧ୍ୟରେ ନୁହେଁ, ସ୍ଥୂଳ କର୍ମଠାରୁ ଦୂରେଇ ଯାଇ ନୁହେଁ, ତୋରି ଇଚ୍ଛାକୁ ସର୍ବତୋ ଭାବେ, ଚୂଡ଼ାନ୍ତ ଭାବେ, ନିର୍ଦ୍ଦୋଷ ଭାବେ ପରିପୂର୍ଣ୍ଣ କରି ତୋ ସହ ମିଳନ ପାଇଁ ମୁଁ ତୃଷାତୁର। ପୃଥିବୀ ଉପରେ ଏଇ ଯେଉଁ ଅନ୍ଧକାର ନଇଁ ଆସିଛି, ତାକୁ ଭେଦ କରି ଫୁଟି ଉଠୁ ତୋର ମହାନ ଜ୍ୟୋତି। ମା।